जादू हुआ है जादू, मुझ पे तेरा कोई जादू, तभी तो हुआ एक पल में, एक पल में मैं बेकाबू तेरे लिए, तेरे लिए, तेरे लिए। जादू हुआ है जादू, मुझ पे तेरा कोई जादू।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ କୁଆଡ଼େ ବାହାରିଛି। ତ ଆଜି ଆମ ଭଣଜାଙ୍କର ଲଗ୍ନ ଧରା। ତ ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଯିବା ପାଇଁ। ତ ଆଜି ଆମର କଲ୍ୟାଣ ମଣ୍ଡପରେ ହେଉଛି ଲଗ୍ନ ଧରା ହେଉଛି। ତ ଆମେ ସେଇଠିକି ଯିବା ପାଇଁ ଆମେ ବାହାରିଛୁ। ତ ମୁଁ ଗାଧେଇକି ବର୍ତ୍ତମାନ ପାଇଁ ବାହାରି ସାରିଲିଣି, ଆଉ ଖାଲି ମୁଁ ଶାଢ଼ୀଟା ପିନ୍ଧିବି। ତ ଶାଢ଼ୀ ପିନ୍ଧିକି ଇଆଡ଼ୁ ସିଆଡ଼ୁ କାମ କିଛି କରିହେବନି। ତ ମୁଁ ବର୍ତ୍ତମାନ ପାଇଁ ସବୁ ବାହାରି ସାରିଲିଣି, କିନ୍ତୁ ଅଲଗା କାମ ସବୁ ସାରିଲା ପରେ ଯାଇ ଶାଢ଼ୀ ପିନ୍ଧିକି ମୁଁ ବର୍ତ୍ତମାନ ପାଇଁ ଯିବି। ତ ଆପଣମାନଙ୍କ ସହିତ ସେଠି ଆପଣମାନେ କେମିତି ଲଗ୍ନ ଧରା ହେଉଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଜି ପୁରା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବେ, ଆପଣମାନେ ଜାଣିପାରିବେ ଯେ ଆମର ଏପଟେ କେମିତି ଲଗ୍ନ ଧରା ହେଉଛି ଆଉ କେମିତି ଆମର ଏଠି ଲଗ୍ନ ଧରା ଚାଲିଛି। ନିହାତି ଆପଣମାନେ ଭିଡ଼ିଓ ଦେଖିପାରିବେ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁ, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଦେଖନ୍ତୁ ପରେ ମୁଁ ତ ସବୁ ପିନ୍ଧି ସାରିଛି। ତ ମୁଁ ବେଶୀ ଚୁଡ଼ି ମୁଁ ପିନ୍ଧିନି, ତ ମୋର ସରିଗଲା। ତ ହାତରେ ମୁଁ ଟିକେ ବବି ପ୍ରିଣ୍ଟ କରିଦେଇଛି। ମୋତେ ଏଇ ପ୍ରିଣ୍ଟ କରିକି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ମୋ ନଖ ମୋର ଏଇଟା ଭାଙ୍ଗି ଯାଇଥିଲା, ତ ସେଥିପାଇଁ ମୁଁ ସବୁ ନଖକୁ ମୁଁ ଭାଙ୍ଗି କାଟି ଦେଇଛି। ତ ଚାଲନ୍ତୁ ଭାଇ, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଲି। ତ କେମିତି ଲାଗୁଛି ମୋ ଶାଢ଼ୀ? ହଁ, ଲଗ୍ନ ଧରା ପା। ଭଣଜା ବା। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ପୁରା ରେଡ଼ି। ତ ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ କେମିତି ଲାଗୁଛି ତ ବ୍ଲାଉଜଟି? ମୁଁ ନିଜେ ବ୍ଲାଉଜଟି କାଟିଛି। ମୁଁ ଚାଲୁଛି, ମୁଁ ବାହାରେ ବସିବି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ଚାଲନ୍ତୁ। ରୁହ, ଥାଉ, ଯାଅ ଯାଅ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ଅଙ୍କିତ ପଳେଇଲାଣି। ଆଉ ବର୍ତ୍ତମାନ ପାଇଁ ଆମେ ଏଇ ସାଥେ ହେଉଛି ବର୍ତ୍ତମାନ ପାଇଁ ଯିବୁ। ତ ଭାଇନା ଆସିଲେ, ଡେରି ହେଇଗଲାଣି, ତ 10ଟା 10 ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା, ଆଉ କିପରି ଲଗ୍ନ ଧରା ହେଉଛି, କେମିତି ହେଉଛି, ତ ଚାଲନ୍ତୁ ଦେଖିବା ଚାଲନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଫାଷ୍ଟ ଲାଇକ୍ ଯାଏଁ ଦେଖିବେ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଚାଲନ୍ତୁ। ଆଜି ଆମ ଭଣଜାଙ୍କର ଲଗ୍ନ ଧରା। ତ ଚାଲନ୍ତୁ ନା। ହଁ, ଯୁଆଡ଼େ ଯେଉଁ ସବୁ ଲକ୍ ଫକ୍ ସବୁ ସମସ୍ତେ ପଳେଇ ଯାଇଛନ୍ତି। ତ ସବୁ କିଛି ଲକ୍ ଫକ୍ କରିକି ଖୋଲିଦେଲା। ଆସି ପହଞ୍ଚିଗଲୁ। ଏଇଟା ଆମ ନଣନ୍ଦଙ୍କ ଘର କରିକି ଯେଉଁ ରହିଛନ୍ତି, ଏଇଟା ତାଙ୍କ ମେନ୍ ଡୋର୍। ତ ଏଇ ଦୁଇଟା ଗାଡ଼ି ଠିକ୍ ହେଇଛି ଏଇ ଗାଡ଼ିରେ ଯିବା ପାଇଁ। ଆଉ ଏଠି ବଢ଼ିଆ ରଙ୍ଗ ସବୁ ନନ୍ଦ କାମ ବଢ଼ିଆ ରକମ ହୁଏ। ତୁଳସୀ ଯେଉଁ ଆମ ଚଉରା ବହୁତ ସୁନ୍ଦର ସୁନ୍ଦର ଏଠି ସବୁ।
ବହୁତ ମୋଟାଟା ନା।
ଏଇଟା ବି ପିନ୍ଧିବ କି? ହଁ, ତ ବର୍ତ୍ତମାନ ଆମ ଭଣଜା ପୁରା ରେଡ଼ି ହେଉଛନ୍ତି।
ଚେନ୍ ଦବା କଥା ନା କଣ? ଚେନ୍ଟା ଦିଅ ନା ସବୁ ପିନ୍ଧି।
ବାବା, ସିଏ ଏତେ ଉଞ୍ଚା ମୋର।
ହ୍ୟାଲୋ।
ହଁ, ଏଇଟା ବି ପିନ୍ଧିବ କି?
ପରେ ବାହାରିବା।
ଏଇଟା ଆଉ ଟିକେ ଗନେ ପିନ୍ଧିବ।
ଟାଇମ୍ ଅଛି, ଜିନିଷ କାଢିକି ଲୋଡ କରିଦିଅ।
ଆଉ ଟିକେ ଯାଉ ପିନ୍ଧିବ।
ଆଉ ତାପରେ
ଭଲ ଭଲ ଲାଗେ, ତା ସହିତ ହ୍ୱାଇଟ୍ କମ୍ବିନେସନ୍ ପୁରା ଖାଇଯିବ।
ଓଜନ।
ଆଗରୁ ଉଠିଯା, ବାଜିଯିବ।
ଏଟା ତ ଜାଣିକି ରଖିନି।
ତମେ ସବୁ ରେଡି ହେଇଯାଅ ୟା ପରେ ପରେ ବାହା ଏଇଟା।
ତ ଚାଲନ୍ତୁ ଫ୍ରେଣ୍ଡ, ଆମ ଭଣଜା ବୋଉ ପାଇଁ କ'ଣ ସବୁ ଜିନିଷ ଅଛି ଦେଖିବା ଚାଲନ୍ତୁ। ଆପଣମାନେ ତ ଦେଖିଲେ ଗୋଟେ ମୁଦି, ବହୁତ ସୁନ୍ଦର ମୁଦିଟି ଆସିଛି। ତା ସହିତ ଆହୁରି ଗୋଟେ ଜିନିଷ ଅଛି, ସେ ହେଉଛି ହାର। ଆଉ ହାରଟା ବି ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଡିଜାଇନଟା ବି ହେଇଛି। ତ ହାର ବି ଗୋଟେ ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଆମର ଏଇଟା ଭଣଜା ବୋଉ ପାଇଁ ଲଗ୍ନ ଧରାରେ ଏଇ ଦୁଇଟା ଜିନିଷ ଆସିଛି। ତ ଏଇଟା ଗୋଟେ ହେଉଛି ମୁଦି ପିନ୍ଧା ହେବ, ଆଉ ଲଗ୍ନ ଧରାରେ ହାରଟି ଦିଆଯିବ।
କଷ୍ଟ ମୁତିତେ ଯିବାଟା ସେଟା ରେକର୍ଡିଂ କରିଦେଲେ କି?
ହଁ। ତ ଏଇଟା ଆଟେଜ, ଆମର ଲଗ୍ନ ଧରା ଆଟେଜ ଏଟା।
ଏଇଟା ଆମ ଦିଦିଙ୍କର ବେଡ଼ରୁମ୍ ଏଇଟା।
ମୁଁ ଏଇଠି ରହିବି, ମୋ ଘର ବି ରହିବ।
ତ ଇଏ ହେଉଛନ୍ତି ଆମର ସାନ ନଣନ୍ଦ, ଇଏ ହେଉଛନ୍ତି ଆମର ବଡ଼ ନଣନ୍ଦ। ତ ବଡ଼ ନଣନ୍ଦ ତାଙ୍କର ତ ଚାଲେ, ଏବେ ବାହାରିଲେ ଆମେ ସମସ୍ତେ। ତ ଇଏ ହେଉଛନ୍ତି ଆମର ବଡ଼ ଭାଇ, ନଣନ୍ଦି।
କିଏ ବାଇକରେ ଯିବ?
ବାନ୍ତି ହବ ନା। ତ ଚାଲନ୍ତୁ, ଏବେ ଆମେ ଗାଡ଼ିରେ ବସିଗଲୁ।
ଖରାରେ କୋଉଠି ଯିବ ଏଇନା?
ଏବେ ଆମେ ପହଞ୍ଚିଗଲୁ। ଏଟା ଆମର ଭଣଜା ଆଉ ଇଏ ଆମ ଭଣଜା ବୋଉ। ତ ଏଠି ସବୁ ଝିଅ ଘର ସବୁ ବସିଛନ୍ତି। ଜେଜେମା, ଜେଜେମା। ଏଠି ତାଙ୍କ ମାଇଁ ବସିଛନ୍ତି, ଝିଅର ମାଇଁ। ତ ଇଏ ହେଲେ ତାଙ୍କ ଜେଜେମା। ଇଏ ହେଲେ ତାଙ୍କ ମାଆଙ୍କର ସାଙ୍ଗ। ଇଏ ହେଉଛନ୍ତି ତାଙ୍କ ମା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଠି ସାଜସଜା ଚାଲିଛି। ଏଠି ହେଉଛି ଲଗ୍ନ ଧରାଯିବ। ଦେଲୁନି। ତ ଏମାନେ ସବୁ ଝିଅର ସାଙ୍ଗମାନେ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି ଆମର ଭଣଜା ବୋହୂ। ତାଙ୍କୁ ବର୍ତ୍ତମାନ ପାଇଁ ସେ ବର୍ତ୍ତମାନ ମେକଅପ୍ ନେଉଛନ୍ତି। ତାଙ୍କର ଏତିକି ଫ୍ରେଣ୍ଡ ଖାଲି ଆସିଛନ୍ତି ଲଗ୍ନ ଧରା ପାଇଁ, ଆଉ ସବୁ ଫ୍ରେଣ୍ଡ ଗୋଟିଏ ରୁମ୍ରେ ସମସ୍ତେ ପଶି ଯାଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାଙ୍କୁ ସେ ଷ୍ଟେଜ୍ ଉପରକୁ ଯିବେ। ଲଗ୍ନ ଧରା ଟାଇମ୍ ପାଖେଇ ଆସିଲାଣି। ତ ବର୍ତ୍ତମାନ ପାଇଁ ସେ ସାଜସଜା ସରିଲାଣି। ତ ବର୍ତ୍ତମାନ ପାଇଁ ଷ୍ଟେଜ୍ ଉପରକୁ ଗଲେ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ତ ଲଗ୍ନ ଧରା ସରିଗଲା। ତ ବର୍ତ୍ତମାନ ପାଇଁ ଖାଲି କେକ୍ କଟାଟା ଅଛି, କେକ୍ କଟାଯିବ ଆଉ ମୁଦି ପିନ୍ଧା ହେବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖିଆପିଆ ହେଇସାରିଲା ପରେ ତାପରେ ଯାହା ହେବ। ତ ଆଇଟମ୍। ମୁଁ ଭାଇଙ୍କର ଆଗ ପଛ ସବୁ ଉଠାଏ। ଭଲ ହେଇଛି ନା? ପୁରା ଟେଷ୍ଟ ହେଇଛି ନା? ସବୁଠୁ ମଟନଟା ଭଲ ହେଇଛି। ତୁମେ ବହୁତ କାମ କଲନି ନା ଆଜି? ହଁ, ଭଉଣୀ ବାହାରୁ ବି ବହୁତ ପରିଶ୍ରମ କରୁଛ ନାଇଁ? ଦିଦିଙ୍କ ପାଖକୁ ଯାଏ। ଖାଇସାରିଲେଣି? ତ ଆମେ ସମସ୍ତେ ଏଠି ଖିଆପିଆ ଚାଲିଛି। ଚାଲନ୍ତୁ friend, ସମସ୍ତେ ତ ବର୍ତ୍ତମାନ ପାଇଁ ଖାଉଛନ୍ତି। ତ ଆପଣ ଦେଖିଲେ ତ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଖିଆପିଆ। ତ ଭିତରେ ବହୁତ ଜୋର ହୋ ହାଲ୍ଲା ସବୁ ଚାଲିଛି। ତ ଏତେ ଜୋର ହୋ ହାଲ୍ଲା ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ପାଇଁ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତ ମୁଁ ତ ଖାଇସାରିଲିଣି, ମୁଁ ଆଦିକି ଟିକେ ଖୋଇଦେଲି। ତ ମୁଁ ସେଇଟା ଖାଇଦେଲି। ମୋତେ ତ ବର୍ତ୍ତମାନ ଖାସ୍ ଭଲ ଲାଗେନି। ବର୍ଷା ହେଇଗଲା, ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ପକେଇବା। ଭିତରେ ରହି ରହିକା ସେତେବେଳଠୁ ଆଉ ଭଲ ଲାଗୁନି, ଟିକେ ବାହାରକୁ ବର୍ତ୍ତମାନ ପଳେଇଲା। ସବୁ ଚାଲିଛି, ଝିଅର ସାଜସଜା ସବୁ ଚାଲିଛି, ତ ସେଥିପାଇଁ ଫଟୋ ଉଠା ବି ଚାଲିଥିଲା, ଫଟୋ ଉଠା ସବୁ ଫଟୋ ସୁଟ୍ ହେଉଥିଲା। ତ ସେଥିପାଇଁ ଆଉ ଭିତରୁ ଆଉ ବାହାରକୁ ଆସିନି। ତ ଏବେ ବର୍ତ୍ତମାନ ବର୍ଷା ଆସିଗଲାଣି, ବର୍ଷା ଆରମ୍ଭ ହୋଇ ଟପ୍ ଟପ୍ ବର୍ଷା ପକାଇଲାଣି। ତ ଚାଲନ୍ତୁ, ଆହୁରି ତାଙ୍କର କେକ୍ କଟା ହେଉଛି, ମୁଦି ପିନ୍ଧା ବି ହେବ। ତ ଆଜିକାଲି ତ ସେଇଟା ସବୁ ମୁଦି ପିନ୍ଧା ବି ହେଉଛି, କେକ୍ କଟା ହେଉଛି, ତ ସେଟା ବି ବାକି ଅଛି। ତ ଟାଇମ୍ ହେଇଗଲା ବୋଲି ଖିଆପିଆ ସାରିକି ସେଟା ବର୍ତ୍ତମାନ ପାଇଁ ହେଉଛି ମୁଦି ପିନ୍ଧା ହେବ। ତ ଚାଲନ୍ତୁ, ଆଉ ହେଉଛି ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ଆଉ ହେଉଛି ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ।
କେକ୍ ମାମା କାଟା ହବନି, ସେ କାଟା ହବନି।